ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଡେଞ୍ଜର ଜୋନ୍ରେ ଅଛି। ମୁଁ କାହିଁକି କହୁଛି ଡେଞ୍ଜର ଜୋନ୍ରେ ଅଛି, ତାକୁ ନେଇକି ଏକ ବିସ୍ତୃତ ଭାବରେ ମୁଁ ଆପଣଙ୍କ ସମ୍ମୁଖରେ ବିଶ୍ଳେଷଣ କରିବି। ଆଶା କରିବି ଆଜିର ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରି ନିଜର ମତାମତ ରଖିବେ। ମୁଁ କାହିଁକି କହୁଛି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଡେଞ୍ଜର ଜୋନ୍ରେ ଅଛି ବୋଲି, ଆପଣମାନେ ଦେଖନ୍ତୁ, ତୃତୀୟ ପର୍ଯ୍ୟାୟର ନିର୍ବାଚନ ସରିଯାଇଛି ଏବଂ ଉପକୂଳବର୍ତ୍ତୀ କିଛି ଜିଲ୍ଲା ବାକି ରହିଛି, ଯେଉଁଟାକି ଚତୁର୍ଥ ପର୍ଯ୍ୟାୟରେ ଶେଷ ହେଇଯିବ। ଏବଂ ତୃତୀୟ ପର୍ଯ୍ୟାୟର ନିର୍ବାଚନକୁ ଯଦି ଆମେ ଦେଖିବା, 1, 2, 3, ସେଥିରେ ଘନ ଘନ କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆସିଲେ, ପ୍ରଚାର କଲେ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଆସିଲେ, ପ୍ରଚାର କଲେ ଏବଂ ନବୀନ ବାବୁ ଏବଂ କାର୍ତ୍ତିକ ପାଣ୍ଡିଆନକୁ ବାକ୍ ଯୁଦ୍ଧରେ ଶାଣିତ ଆକ୍ରମଣ କଲେ। ଆପଣମାନେ ଯେଉଁଟା ଚିତ୍ର ଦେଖିଲେ, ଏଇ ଯେଉଁ ବାକ୍ ଯୁଦ୍ଧ ହେଲା, ଆପଣମାନେ ଦେଖିବେ, ଏଇ ବାକ୍ ଯୁଦ୍ଧରେ ନବୀନ ବାବୁଙ୍କର 5 ବର୍ଷର ଉପଲବ୍ଧିକୁ କାର୍ତ୍ତିକ ପାଣ୍ଡିଆନ ଜନସମ୍ମୁଖରେ ରଖୁଛନ୍ତି। ଅପରପକ୍ଷରେ ଆପଣମାନେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବାକ୍ ଯୁଦ୍ଧରେ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ କି ବିକାଶ ନୁହେଁ, ନବୀନ ବାବୁ ଏବଂ କାର୍ତ୍ତିକ ପାଣ୍ଡିଆନକୁ ଆକ୍ରମଣ। ଏଇ ଦୁଇଟି କଥା ମୁଁ ଆପଣମାନଙ୍କୁ କହିବି। ଗୋଟେ ପାଖରେ ଡେଭଲପମେଣ୍ଟ ଦେଖାଯାଇ ଭୋଟ ଭିକ୍ଷା କରାଯାଉଛି, ଆଉ ଗୋଟେ ପଟେ ହାୱା କ୍ରିଏଟ୍ କରାଯାଇ ଭୋଟ ଭିକ୍ଷା କରାଯାଉଛି। କିନ୍ତୁ ଏଇ ହାୱା କ୍ରିଏଟ୍କୁ ଆପଣମାନେ ଦେଖିବେ, ଏଇ ହାୱା କ୍ରିଏଟ୍କୁ ଲୋକମାନେ କେତେ ଦୂର ଗ୍ରହଣ କରିବେ। ମୁଁ କାହିଁକି କହିଲି? କାରଣ ଏଇଭଳି ହାୱା ସୃଷ୍ଟି ହେଇଥିଲା 2019 ମସିହାରେ, ଯେତେବେଳେ ଗୋଟେ ହାୱା ପାଇଁ ଅମିତ ଶାହା ମିଶନ 120+ ବୋଲି ଗୋଟେ ସାଇକୋଲୋଜିକାଲ ଇଫେକ୍ଟ ପକାଇବା ପାଇଁ ଗୋଟେ ସଂଖ୍ୟା କହିଥିଲେ, ଯେଉଁଥିରେ କି 120+ ବିଜୁ ଜନତା ଦଳଠୁ, ମାନେ ଭାରତୀୟ ଜନତା ପାର୍ଟି 120+ରେ ସରକାର ଗଠନ କରିବ। ଆପଣମାନେ ତାର ଚିତ୍ର ଦେଖିଲେ ଏବଂ ଶାଣିତ ଆକ୍ରମଣ ହେଉଥିଲା। ଏଇ ଯେଉଁ 2024 ଠାରୁ 2019ରେ ଆପଣମାନେ ଦେଖୁଥିବେ, ବହୁତ ତୀବ୍ର ପ୍ରତିକ୍ରିୟା ରହୁଥିଲା, ବହୁତ ପ୍ରସଙ୍ଗ ରହିଥିଲା। ନବୀନ ବାବୁଙ୍କୁ "उखाड़ के फेंक दो" ବୋଲି ସେ ଯେଉଁ ନାରା ଦେଇଥିଲେ, ଆଉ ସେତେବେଳେ ବି ଏତେଟା ଗୋଷ୍ଠୀ କନ୍ଦଳ ନଥିଲା ଭାରତୀୟ ଜନତା ପାର୍ଟିରେ। କିନ୍ତୁ ଏଇ ପରିପ୍ରେକ୍ଷୀରେ ଆପଣମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର ଶାଣିତ ଆକ୍ରମଣ କରାଯାଉଛି, କିନ୍ତୁ ନବୀନ ବାବୁ ଡେଭଲପମେଣ୍ଟ କରି ଭୋଟ ଭିକ୍ଷା କରୁଛନ୍ତି। ସଭା ସମିତି, ଯେହେତୁ ଏତେ ବଡ଼ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସଭା ସମିତିରେ ଲୋକ ହେବା ସ୍ୱାଭାବିକ। କାରଣ ଆଜିକାଲି ତ ଲୋକମାନେ ଆଉ ସ୍ୱତଃପ୍ରବୃତ୍ତ, ସେ ଯେକୌଣସି ଦଳ ହଉ, ଆଜିକାଲି ତ ସ୍ୱତଃପ୍ରବୃତ୍ତ ଭାବରେ କୌଣସି ଦଳକୁ ଲୋକମାନେ ଆସୁନାହାନ୍ତି। ବିଭିନ୍ନ ପ୍ରକାରର ଲାଞ୍ଚ ଦିଆଯାଉଛି, ପଇସା ଦିଆଯାଉଛି ସବୁ ଦଳକୁ। ମୁଁ ଗୋଟିଏ ଦଳ କଥା କହିବିନି, ସବୁ ଦଳ ସେଠି ଜନସଭାକୁ ସମ୍ବୋଧନ କରୁଛନ୍ତି, ଲୋକ ଗ୍ୟାଦରିଂ କରାଯାଉଛି। ଆଉ ତୃଣମୂଳ ସ୍ତରର ଯେଉଁ କର୍ମୀମାନେ ରହୁଛନ୍ତି, ସେମାନଙ୍କୁ ପଇସା ପତ୍ର ଦେଇକି ଜନସମୁଦ୍ର ସୃଷ୍ଟି କରାଯାଉଛି। କିନ୍ତୁ ଏ ଜନସମୁଦ୍ର କ'ଣ ବାସ୍ତବରେ ଭୋଟରେ କନଭର୍ଟ ହେବ? ବିଗତ ଦିନରେ ବି ଆମେ ଦେଖିଛୁ, ଏବେ ବି ଦେଖୁଛୁ, ଲୋକମାନଙ୍କ ଭିତରେ ଗୋଟେ ନେରେଟିଭ ଏଭଳି ଭାବରେ ଖେଳି ଯାଇଛି, ନିର୍ବାଚନ ସରିବ, ନବୀନ ବାବୁ କହିଛନ୍ତି ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବେ। ନିର୍ବାଚନ ସରିବ, ନବୀନ ବାବୁ କହିଛନ୍ତି ମହିଳାମାନଙ୍କୁ, ଯେଉଁମାନଙ୍କର SHG ମହିଳାମାନେ ଅଛନ୍ତି, ସ୍ୱୟଂ ସହାୟକ ଯେଉଁମାନେ ମିଶନ ଶକ୍ତିର ମାଆମାନେ ଅଛନ୍ତି, 60 ବର୍ଷ ପାରେଇଥିଲେ ସେମାନଙ୍କୁ ଭତ୍ତା ଦିଆଯିବ। କାରଣ ନବୀନ ବାବୁ ଯେଉଁଟା କୁହନ୍ତି ସେଇଟା କରନ୍ତି, ଲୋକମାନେ ବିଶ୍ୱାସ କରୁଛନ୍ତି। ତେଣୁ ଏଇ ଯେଉଁ ୱେଲଫେୟାର ସ୍କିମ୍ ସବୁ କରିଛନ୍ତି, ଲୋକମାନେ ବର୍ତ୍ତମାନ ଟୋଟାଲ ନବୀନ ବାବୁଙ୍କୁ ପସନ୍ଦ କରୁଛନ୍ତି ଏବଂ ସେ ଚାହୁଁଛନ୍ତି କି ପୁଣି ଥରେ ନବୀନ ବାବୁ ସରକାର ଗଠନ କରନ୍ତୁ। ଅପରପକ୍ଷରେ ଆପଣମାନେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କ'ଣ କରୁଛନ୍ତି? ନବୀନ ବାବୁଙ୍କର ଯେଉଁ ସୁସ୍ଥତାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି। ଯେହେତୁ କାର୍ତ୍ତିକ ପାଣ୍ଡିଆନ ବର୍ତ୍ତମାନ ଜଣେ ବାହାର ରାଜ୍ୟର ଲୋକ, ତାଙ୍କୁ ଗୋଟେ ଓଡ଼ିଆ ଅସ୍ମିତା ନେଇକି ପ୍ରସଙ୍ଗକୁ ନେଇକି ତାଙ୍କୁ ଘେରୁଛନ୍ତି। ଆପଣମାନେ ଦେଖନ୍ତୁ, ଏ ଯେଉଁ ସ୍କିମ୍ କଥା ମୁଁ କହିଲି, ବିଜୁ ଜନତା ଦଳ ଯେଉଁ ସ୍କିମ୍ କରିଛି, ସେ ସ୍କିମ୍କୁ ନେଇ ଯେଉଁ ଭୋଟ ମାଗୁଛି, ସେ ସ୍କିମ୍ ଭୋଟ ଯଦି କନଭର୍ଟ ହେଇଯାଏ, ତେବେ ଯେଉଁଟା ନବୀନ ବାବୁ କହିଥିଲେ, ଦିନରେ ସ୍ୱପ୍ନ ଦେଖୁଛି ବିଜେପି ଏବଂ 10 ଜୁନ ନୁହେଁ, 10 ବର୍ଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରିପାରିବ ନାହିଁ। ଏବଂ ତାର ଫଳାଫଳ ବି ଆପଣମାନେ ଦେଖନ୍ତୁ, ତିନିଟା ପର୍ଯ୍ୟାୟ ନିର୍ବାଚନ ସରିଛି, ଉଭୟ ଦଳର ନେତାମାନେ ବାକ୍ ଯୁଦ୍ଧ କରୁଛନ୍ତି, ରାଜନୀତି ବୟାନବାଜି ମାରୁଛନ୍ତି। କିନ୍ତୁ ଏହି ରାଜନୀତି ବୟାନବାଜି ଭିତରେ ଆପଣମାନେ ଦେଖନ୍ତୁ, ନବୀନ ବାବୁ ଯେତେବେଳେ ବି ଯାହା ବି କହିଛନ୍ତି ତାହା ସତ ହେଇଥାଏ। ଏବଂ ନବୀନ ବାବୁ ବି କହିସାରିଛନ୍ତି କି ଏଇ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଆମର ଟୋଟାଲ ଥାର୍ଡ଼ ଫୋର୍ଥ ମେଜରିଟି, ଯେଉଁଟାକି ସରକାର ଗଠନ କରିବା ପାଇଁ, ସେଇଟା ସେ ପାଇଯାଇଛନ୍ତି। ଅପରପକ୍ଷରେ ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟି ଯେଉଁ ହାୱା କ୍ରିଏଟ୍ କରୁଛି, ଜନସାଧାରଣଙ୍କୁ ହାୱା କ୍ରିଏଟ୍ କରିକି ଗୋଟେ ସାଇଡ଼୍ରେ ବିକାଶକୁ ନେଇକି ବିଜୁ ଜନତା ଦଳ ଭୋଟ ଭିକ୍ଷା କରୁଛି, ଆଉ ଗୋଟେ ସାଇଡ଼୍ରେ ହାୱା କ୍ରିଏଟ୍ କରି ଭାରତୀୟ ଜନତା ପାର୍ଟି ଭୋଟ ଭିକ୍ଷା କରୁଛନ୍ତି। ଏବଂ ଡ୍ୟୁରିଂ 25 ଇୟର୍ସ ଆପଣମାନେ ଦେଖନ୍ତୁ, 25 ବର୍ଷ ଭିତରେ ନବୀନ ବାବୁ କେବେ ବି କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା କେନ୍ଦ୍ରରେ ଯେଉଁ ମନ୍ତ୍ରୀମାନେ ରହୁଛନ୍ତି, ପ୍ରଧାନମନ୍ତ୍ରୀ ହୁଅନ୍ତୁ, କେବେ ବି ସେ ତାଙ୍କର ଶାଣିତ ଆକ୍ରମଣ କରିନଥିଲେ ଏବଂ ଏ ନିର୍ବାଚନରେ ବି ମଧ୍ୟ କରିନାହାନ୍ତି। କିନ୍ତୁ ଯେଉଁ ବିକାଶକୁ ଦେଇକି ଯେଉଁ କାର୍ତ୍ତିକ ପାଣ୍ଡିଆନ ଯେଉଁ ରିପୋର୍ଟ ଦେଇଛନ୍ତି କି ଯେଉଁ ତୃତୀୟ ପର୍ଯ୍ୟାୟର ନିର୍ବାଚନ ସରିଛି ଏବଂ ନବୀନ ବାବୁ ଅଲରେଡ଼ି ସରକାର ଗଠନ କରୁଛନ୍ତି, ତାକୁ ନେଇକି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ବହୁତ ଚିନ୍ତାରେ ଅଛନ୍ତି। ସେଇଥିପାଇଁ ଆପଣମାନେ ଦେଖନ୍ତୁ, ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ସବୁ ଜିଲ୍ଲା ସବୁ ରହିଛି, ସେଇ ସବୁ ଜିଲ୍ଲାକୁ ବର୍ତ୍ତମାନ ଘନ ଘନ ଗସ୍ତ କରୁଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗସ୍ତ କରୁଛନ୍ତି, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗସ୍ତ କରୁଛନ୍ତି ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା, ସେ ବି ମଧ୍ୟ ଗସ୍ତ କରୁଛନ୍ତି ଏବଂ ନବୀନ ବାବୁଙ୍କୁ ସ୍ୱାସ୍ଥ୍ୟକୁ ନେଇକି ଟାର୍ଗେଟ୍ କରୁଛନ୍ତି, କାର୍ତ୍ତିକ ପାଣ୍ଡିଆନଙ୍କର ଓଡ଼ିଆ ଅସ୍ମିତାକୁ ନେଇକି ଟାର୍ଗେଟ୍ କରୁଛନ୍ତି, ଯାହାଦ୍ୱାରା କି ଏକ ପ୍ରକାରର ଭୋଟକୁ କନଭର୍ଟ କରିବା ପାଇଁ। କିନ୍ତୁ ଓଡ଼ିଶାର ଜନସାଧାରଣ ବିଗତ 25 ବର୍ଷ ଭିତରେ ନବୀନ ବାବୁଙ୍କୁ ଦେଖିଛନ୍ତି ଏବଂ ନବୀନ ବାବୁଙ୍କର ଯେଉଁ କଥା କୁହନ୍ତି ତାହାକୁ ସେ କାମରେ ପରିଣତ କରନ୍ତି। ସେଇଥିପାଇଁ ସେମାନେ ସ୍ଥିର କରିସାରିଛନ୍ତି କି ଆଗାମୀ ଯେଉଁ 2024ରେ ଯେଉଁ ସରକାର ଗଠନ କରିବାକୁ ଯାଉଛି, ଗୋଟେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ବିଜୁ ଜନତା ଦଳର ହେବାକୁ ଯାଉଛି। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।